ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଇନ୍ଦ୍ରାକ୍ଷୀ ପଞ୍ଚାୟତ ତୁଳୁ ଗ୍ରାମର ମୌଜା ବିଭାଜନକୁ ବିରୋଧ କରିଛନ୍ତି ରେଡିତୁଳୁ ଗ୍ରାମବାସୀ। 1996 ମସିହାରେ ତୁଳୁ ଏକ ସ୍ୱତନ୍ତ୍ର ମୌଜା ଭାବେ ମାନ୍ୟତା ପାଇଥିଲା। କିନ୍ତୁ 2001 ମସିହାରେ ତୁଳୁ ମୌଜାକୁ ରେଡିତୁଳୁ ଓ ଆରୁଆ ତୁଳୁ ଏପରି ଦୁଇଟି ମୌଜାରେ ବିଭକ୍ତ କରାଗଲା, ଯାହାଦ୍ୱାରା ଗ୍ରାମରେ ଥିବା ଏକ ବଡ଼ ପୋଖରୀ ଓ ଗ୍ରାମ୍ୟ ଜଙ୍ଗଲର ଅର୍ଦ୍ଧାଧିକ ଭାଗ ଆରୁଆ ତୁଳୁ ମୌଜାରେ ରହିଗଲା। ଏହାକୁ ଆଧାର କରି 2004 ମସିହାରେ ରେଡି ତୁଳୁ ଗ୍ରାମବାସୀ ସେଟଲମେଣ୍ଟ ଅଫିସରେ ଲିଖିତ ଅଭିଯୋଗ କରି ଏହାକୁ ସ୍ଥଗିତ ରଖିଥିଲେ। ବର୍ତ୍ତମାନ ଗ୍ରାମ ଲୋକଙ୍କ ଅଗୋଚରରେ ପୁଣି ପୂର୍ବଭଳି ସୀମା ନିର୍ଦ୍ଧାରଣ ଜାରି କରିଛନ୍ତି।
ଆଜ୍ଞା, ମୁଁ ଆର୍ ପରଶୁରାମ ରେଡ୍ଡି ଆଜ୍ଞା, ରେଡ୍ଡି ତୁଳୁ। ମୁଁ ଗୋଟେ ସୋସିଆଲ ୱାର୍କର ଆଜ୍ଞା। ଆମ ଗାଁ ଆଉ ମାନେ ତୁଳୁ ଯେଉଁ ବିଷୟରେ ଯେ ଭିଲେଜ ୱାର୍କ ସେପାରେସନ୍ ପାଇଁ ଯେଉଁଟା ଇଏ କରିଥିଲେ, ସେଇଟା ଅଜାଣତରେ ତାଙ୍କୁ ଗୋଟେ ନୋଟିସ୍ କରିକି କଲେ ଯେ ଆଉ ରେଡ୍ଡି ତୁଳୁ ଗୋଟେ ରେଭିନ୍ୟୁ ଭିଲେଜ କରିବା, ଆଉ ତୁଳୁଟାକୁ ଆଗରୁ ରେଭିନ୍ୟୁ ଭିଲେଜ ହେଇକି ଅଛି। ଆମର ତାଙ୍କର ବହୁତ ଦିନରୁ ପୂର୍ବ ପୁରୁଷଠୁ ଆମର ଥିଲା ଯେ ମାନେ ପରମ୍ପରାଠୁ ଯେତିକି ହବ ଆୟ ବ୍ୟୟ ହିସାବରେ ସମାନ ପରିମାଣରେ କରୁଛୁ। ଆଉ ଆମର ଗଣେଶ ଚତୁର୍ଥୀ ଆଉ ଶିବରାତ୍ର ଯେତିକି ଖର୍ଚ୍ଚ ହେଉଛି, ଆମେ ଅଧା ତାଙ୍କ ଅଧା ଦେଇକି ସମ ପରିମାଣରେ ଟଙ୍କା ଦିଆ ନିଆ କରୁଛୁ। ଆଉ ଯେତିକି ଯେଉଁ ଆୟ ହିସାବରେ ଆୟ ଆମ ଗାଁର ମାନେ ବନ୍ଦର ଏ ସୋସିଆଲ ଫରେଷ୍ଟର କି ନହେଲେ ଗାଡ଼ିଆର ଯେତିକି ଯେଉଁ ଆୟ ବ୍ୟୟ ଆସୁଛି, ସମାନ ପରିମାଣରେ ବାଣ୍ଟିକି ଆମେ ଇଏ କରୁଛୁ। କିନ୍ତୁ ଆଜିକି ଆମେ 17 ତାରିଖରେ ଶୁଣିବାକୁ ପାଇଲୁ ଯେ ମାନେ ଆମ ଗାଁକୁ ଗୋଟେ ବିନା ନୋଟିସରେ ତାଙ୍କେ ଭିଲେଜ ସେପାରେସନ୍ କରିବା ପାଇଁ, ରେଭିନ୍ୟୁ ଭିଲେଜ କରିବା ପାଇଁ ଇଏ କଲେ। ହେଲେ ଆମେ ନୋଟିସ୍ ଅଜାଣତରେ ତୁଳୁ ଲୋକ ମାନେ ତାଙ୍କେ ଅଜାଣତରେ କ'ଣ କଲେ, ରେଭିନ୍ୟୁକୁ ଜଣା, ତହସିଲକୁ ଜଣା, ଆର୍ଆଇକି ଜଣା, କିନ୍ତୁ ଆମ ରେଡ଼ି ତୁଳୁକୁ ଜଣା ନାହିଁ। ଆମେ ଯେତେବେଳେ ପାଇ ଜାଣିଲୁ ଯେ ଏ ପ୍ରକାର ହେଇଛି, ଆମେ ଯାଇକି କଲେକ୍ଟରକୁ, ସବ୍ କଲେକ୍ଟରକୁ, ତହସିଲଦାରକୁ, ବିଡ଼ିଓକୁ, ତାପରେ ଆମର ରେଭିନ୍ୟୁ ଆଡ଼ିସନାଲ କଲେକ୍ଟରଙ୍କୁ, ତାପରେ ବୋର୍ଡ଼ ଅଫ୍ ରେଭିନ୍ୟୁକୁ, ପ୍ଲସ୍ ଏବେ ଯାଇଥିଲୁ ଆମେ ଆମ ଇଏ ମନ୍ତ୍ରୀ ପାଖକୁ ବି ଯାଇଥିଲୁ। ଏ ବିଷୟରେ ମଧ୍ୟ ମନ୍ତ୍ରୀକୁ ଅବଗତ କଲୁ ଯେ ଆଜ୍ଞା, ଏମିତି ଏ ପ୍ରକାର ହେଇଛି। ମନ୍ତ୍ରୀ ଆମର ଯେଉଁ ବିଭୂତି ଭୂଷଣ ଜେନା ଯେଉଁ ଅଛନ୍ତି, ପରିବହନ ଇଏ ଆମର ଶିଳ୍ପ ବାଣିଜ୍ୟର, ତାଙ୍କ ପାଖକୁ ମଧ୍ୟ ଯାଇଥିଲୁ। ଯାଇ
ସମଗ୍ର ଭାରତବର୍ଷରେ ମହାପ୍ରଭୁ ବୁଦ୍ଧଙ୍କ ନାମରେ ନାମିତ ଏକମାତ୍ର ଜିଲ୍ଲା ବୌଦ୍ଧ ଜିଲ୍ଲା ନାମକରଣ ହୋଇଛି। ଭଗବାନ ବୁଦ୍ଧଙ୍କ 2569ତମ ଜୟନ୍ତୀ ଜିଲ୍ଲା ପ୍ରଶାସନ ଓ ବୁଦ୍ଧ ଜୟନ୍ତୀ କମିଟିର ମିଳିତ ଆନୁକୂଲ୍ୟରେ ପାଳନ କରାଯାଇଛି। ସକାଳ 8 ଘଟିକା ସମୟରେ ରାଜବାଟୀ ନିକଟସ୍ଥ ଐତିହାସିକ ବୁଦ୍ଧ କୀର୍ତ୍ତିରାଜିଠାରେ ପଣ୍ଡିତ ମିନୁ ପ୍ରସାଦ ମିଶ୍ରଙ୍କ ଦ୍ୱାରା ପୂଜା ଧ୍ୱଜ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ପୂର୍ବତନ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ଯୋଗଦେଇ ପୁଷ୍ପମାଲ୍ୟ ଓ ଶ୍ରୀଫଳ ଅର୍ପଣ କରିଥିଲେ।